ମୁମ୍ବାଇରେ ବିନା ମାଇକ୍ରେ ନମାଜ ପାଠ। ମୁସଲିମ ଧର୍ମଗୁରୁଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ରାତି 10ରୁ ସକାଳ 6ଟା ଯାଏ 26ଟି ମସଜିଦରେ ବିନା ଲାଉଡସ୍ପିକର ହେବ ଆଜାନ। ଦେଶର ବିଭିନ୍ନ ରାଜ୍ୟରେ କୋଇଲା ସଙ୍କଟ ପ୍ରସଙ୍ଗ। ମେ 24 ତାରିଖ ସୁଦ୍ଧା ପ୍ରାୟ 1100 ଟ୍ରେନ୍ ବାତିଲ। ଭାରତୀୟ ରେଳବାଇ ପକ୍ଷରୁ ସୂଚନା, ହିଟ୍ ୱେଭ୍ ଯୋଗୁଁ ବଢ଼ିଛି ବିଦ୍ୟୁତ ବ୍ୟବହାର। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗନ୍ନାଥ ରାଉତଙ୍କ ଘରେ ଚଢ଼ାଉ। ଖୋର୍ଦ୍ଧା ଓ କଟକର 9ଟି ସ୍ଥାନରେ ଏକକାଳୀନ ରେଡ୍। ଭୁବନେଶ୍ୱର ରଘୁନାଥପୁରରେ 3 ମହଲା କୋଠା ଠାବ। ଭୁବନେଶ୍ୱର ସାଲିଆ ସାହିରେ ଧଳା ଜହର ବେପାର। 200 ଗ୍ରାମ ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ଦୀର୍ଘଦିନ ଧରି ଚାଲିଥିଲା କାରବାର। ଅବକାରୀ ବିଭାଗର ଚଢ଼ାଉ, କାରବାରକୁ ସ୍ଥାନୀୟ ଲୋକଙ୍କ ବିରୋଧ। ସକ୍ରିୟ ହେଉଛି ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। କାଲି ନେଇପାରେ ଲଘୁଚାପର ରୂପ, 8ରେ ଅବପାତର ରୂପ। ବାତ୍ୟାକୁ ନେଇ ଚିତ୍ର ଅସ୍ପଷ୍ଟ। ସମ୍ଭାବ୍ୟ ବାତ୍ୟାକୁ ନେଇ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଉ କିଛି ସମୟ ପରେ ସମୀକ୍ଷା କରିବେ ଏସ୍ଆରସି। ଆଲର୍ଟ ରହିବାକୁ ପରାମର୍ଶ। ରଥଯାତ୍ରା ପାଇଁ ଆଉ କିଛି ସମୟ ପରେ ବସୁଛି ପ୍ରଥମ ସମନ୍ୱୟ କମିଟି ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ, ଗମନାଗମନ, ରଥଯାତ୍ରା ନୀତି ଶୃଙ୍ଖଳିତ ନେଇ ହେବ ଆଲୋଚନା। ସେପଟେ ଚଳଚଞ୍ଚଳ ରଥଖଳା। ଟମାଟୋ ଦେଖି ମନ ଆମ୍ବିଳା। ଲୋକାଲ ମାଲ ସରିବା ପରେ ରେଟ୍ ହାଇ ଜମ୍ପ। 80 ଟଙ୍କାରେ ପହଞ୍ଚିଲା କିଲୋ। ଗ୍ରାହକ ଅସନ୍ତୁଷ୍ଟ। ବ୍ୟବସାୟୀ କହିଲେ ବାହାର ରାଜ୍ୟରୁ ଆସୁଛି, ତଥାପି ବଜାରକୁ ନିଅଣ୍ଟ। ପରିବହନ ଖର୍ଚ୍ଚ ଯୋଗୁଁ ଦର ଆକାଶ ଛୁଆଁ।